ଆଜି ହେଉଛି 21 ତାରିଖ ବା 21 ମେ 2026। ରାତି ପାହିଲେ RI exam 22 ତାରିଖରୁ ଆରମ୍ଭ ହେଉଛି, ଜୁନ୍ ମାସର ଅଧା ଯାଏଁ ଚାଲିବ। ଏ ଲମ୍ବା ଦିନ ଧରିକି ସବୁଦିନ ତିନିଟା ଯାକ ସିଫ୍ଟରେ ଅଲଗା ଅଲଗା ଷ୍ଟୁଡେଣ୍ଟଙ୍କର ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। କାହାର 9ରୁ 10:30 ପହଞ୍ଚିଥିବ, କାହାରୁ ଦିନ ମାନେ 2ଟା ବେଳକୁ ସରିବ 12:30ରୁ, ପୁଣି କାହାର ସନ୍ଧ୍ୟା ବେଳକୁ ସରିବ। ମୁଁ ଆଜି ଏ ଭିଡ଼ିଓଟିରେ ଆପଣମାନଙ୍କୁ ବହୁତ କିଛି ଜ୍ଞାନର କଥା କହିବା ପାଇଁ ଆସିନି। ଗୋଟେ ଲାଷ୍ଟ ମିନିଟ୍ରେ ଗୋଟେ ଶିକ୍ଷାର୍ଥୀ ବା ଗୋଟେ ପରୀକ୍ଷାର୍ଥୀ ତା ମନରେ ଆସୁଥିବା କିଛି କଥାକୁ, ଯାହା ଗୋଟେ ଆସିପାରୁଥିବ, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିପାରିବି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଏକ୍ଜାମ୍ ଦେଉଥିବେ କାଲି ବା ଆଗକୁ ଯେଉଁ ଏକ୍ଜାମ୍ ଥିବ, ସମସ୍ତେ ଦେଖିବେ ନିଜ ସମୟ ବାହାର କରିକି। ବେଶୀ ବି ଲମ୍ବା ସମୟ କରିବିନି, 3ରୁ 4 ମିନିଟ୍ ଭିତରେ ସାରିବି ମୁଁ କଥାକୁ। ପ୍ରଥମ ଜିନିଷ ହେଉଛି କି ଆମେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବା, ଯେଉଁଦିନ ବି ଏକ୍ଜାମ୍ ଥାଉ, ପ୍ରଥମେ ତ ମାଇଣ୍ଡରେ ଗୋଟେ ପଜିଟିଭିଟି ରଖିବାର ଆବଶ୍ୟକତା ରହିଛି। ଆମେ ପଢ଼ିଛୁ, ଆମେ ପ୍ରାକ୍ଟିସ୍ କରିଛୁ, ଆମେ ରିଭିଜନ୍ କରିଛୁ। ହେଇପାରେ ଆମକୁ ଲାଗୁଛି ଯେ ଆମେ ଯାହା ପଢ଼ିଛୁ ତାର ମନେ ନାହିଁ ବା ଭୁଲି ଯାଉଛୁ। କିନ୍ତୁ ମନେ ରଖିଥିବେ, ଯଦି ଆପଣ ଠିକ୍ ଭାବରେ ପଢ଼ିଥିବେ, ସିଏ ନିହାତି ମନେ ଥିବ ଏବଂ ପରୀକ୍ଷା ହଲ୍ରେ ପ୍ରଶ୍ନକୁ ଦେଖୁ ଦେଖୁ ଉତ୍ତର ଆସିଯିବ ମନେ ମନେ, ଖୁସି ଲାଗିବ। ତେଣୁ ପ୍ରଥମେ ତ କେବେ ଭାବନ୍ତୁ ନାହିଁ ଯେ ମୋର କିଛି ମନେ ରହୁନି ବା କିଛି ମନେ ପଡ଼ିବ ନାହିଁ। ମନେ ପଡ଼ିବ, ଠିକ୍ ପ୍ରଶ୍ନ ଦେଖିଲେ ହିଁ ମନେ ପଡ଼ିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ପରୀକ୍ଷାର ପୂର୍ବଦିନ ଆପଣ ଆରାମସେ ବିଶ୍ରାମ ନେବେ। ହେଇପାରେ ମନ ବିଚଳିତ ହେବ, ସ୍ୱାଭାବିକ ଜିନିଷ। କିନ୍ତୁ ବିଚଳିତ ମନ ଭିତରେ ବି ଆମକୁ ସ୍ୱାଭାବିକ ରହିବା ପାଇଁ ପଡ଼ିବ ଏବଂ ତା ସହିତ ଠିକ୍ ଭାବରେ ଆମେ ବିଶ୍ରାମ ନେବାର ଆବଶ୍ୟକତା ରହିଛି। ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଅଳ୍ପ ହେଲେ ବି ଟିକେ ଖାଇବେ, ଯାହାହେଲେ ଖାଲି ପେଟରେ ଯିବେ ନାହିଁ ଏବଂ ଯାହାହେଲେ ଟିକେ ଖାଇବେ, ସକାଳୁ ହଉ ବା ଦ୍ୱିପହର ହଉ ବା ଇଭିନିଂରେ ଯେତେବେଳେ ବି ଆପଣ ଏକ୍ଜାମ୍ ଥିବ, ହାଲକା ସ୍ନାକ୍ସ ନେବେ ବା ଖାଇବେ ଏବଂ ଏକ୍ଜାମ୍ ହଲ୍କୁ ଯିବେ। ପାଣି ଯେହେତୁ ପାଖରେ ରଖିବେ ନିହାତି ଭାବରେ, ଡିହାଇଡ୍ରେସନ୍ ହେବ ନାହିଁ ଯେମିତି। ବହୁତ ହି ଗରମ ପଡ଼ୁଛି, ତ ମନ ବିଚଳିତ ହେବା ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ହେଇପାରେ। ତ ନିଜକୁ ହାଇଡ୍ରେଟେଡ୍ ରଖିବେ, ନିଜକୁ ଅଳ୍ପ ଆହାର ଯୋଗାଇବେ, ମନକୁ ଶାନ୍ତ ରଖିବେ। ମାନୁଛି, ଯେତେ ଯାହା କହିଲେ ବି ପରୀକ୍ଷା ପୂର୍ବରୁ ଗୋଟେ ବିଚଳିତପଣ ଆମ ଭିତରେ ଆସେ, ଏଟା ସ୍ୱାଭାବିକ ଜିନିଷ। କିନ୍ତୁ ତାକୁ ବି କାଟିକି ଆମକୁ ଏଜ୍ ଫାର୍ ଏଜ୍ ପସିବୁଲ୍ ଆପଣ ନିଜକୁ ସ୍ୱାଭାବିକ ରଖିବେ ଏବଂ ଏକ୍ଜାମ୍ ହଲ୍କୁ ଠିକ୍ ଟାଇମ୍ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ୱିଥ୍ ପ୍ରପର୍ ଯାହା ବି ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ ଥିବ, ଯେଉଁଟାକି ମେନସନ୍ ଅଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲାବେଳେ ଇନଷ୍ଟ୍ରକ୍ସନ୍ ଅଛି, ସେଇ ଇନଷ୍ଟ୍ରକ୍ସନ୍କୁ ଫଲୋଅପ୍ କରିବେ। ଯେତିକି ଡକୁମେଣ୍ଟ ଥିବ ତାକୁ ନେଇକି ଯାଇଥିବେ, ସବୁ ଜିନିଷ ପାଖରେ ରଖିବେ, ଆଉ ଥରେ ଚେକ୍ କରିକି ନେଇକି ଯିବେ ଘରୁ ଯେତେବେଳେ ଆପଣ ଯାଉଛନ୍ତି ବା ଯେଉଁଠି ବି ଆପଣ ଯାଉଛନ୍ତି ସେଦିନ ଏକ୍ଜାମ୍ ହଲ୍କୁ। ଏକ୍ଜାମ୍ ଦେବେ, କମ୍ପ୍ୟୁଟର ଆଗରେ ଯେତେବେଳେ ବସିବେ ସେତେବେଳେ କନସେନ୍ଟ୍ରେସନ୍ ରଖିବେ। ଠିକ୍ ଏକ୍ଜାମ୍ ଆରମ୍ଭ ପୂର୍ବରୁ ଆପଣ କିଛି ସମୟ ଆଖି ବନ୍ଦ କରିକି ଆରାମସେ ବସିଯିବେ। ଯେହେତୁ ଅନଲାଇନ୍ ଏକ୍ଜାମ୍ ରହୁଛି, ତ ଆରାମସେ ଆଖି ବନ୍ଦ କରିକି ବସିବେ ଏବଂ ତାପରେ ଆପଣମାନେ ଏକ୍ଜାମ୍ ଯେତେବେଳେ ଟାଇମ୍ ଆରମ୍ଭ ହେବ, ଯେତେବେଳେ ଫାଇନାଲି, ସେତେବେଳେ ଆପଣଙ୍କୁ ଫୋକସ୍ କରିବାର ଅଛି କମ୍ପ୍ୟୁଟର ସ୍କ୍ରିନ୍ ଉପରେ, ଯେଉଁଥିରେ କି ଫୁଲ୍ କନସେନ୍ଟ୍ରେସନ୍ରେ ଆପଣ ଯାହା ବି ପଢ଼ିଛନ୍ତି ତାକୁ ବେଷ୍ଟରୁ ବେଷ୍ଟ ଆପଣ ସେଇଠି ପ୍ରେଜେଣ୍ଟ କରାଇବେ। ଆମେ କେତେ ପଢ଼ିଛୁ, କେବେଠୁ ପଢ଼ିଛୁ, ତାକୁ ମ୍ୟାଟର୍ କିଛି ବି ରଖେ ନାହିଁ, ଯଦି ଆମେ ସେଇ ଦେଢ଼ ଘଣ୍ଟା ଠିକ୍ ଭାବରେ ପ୍ରେଜେଣ୍ଟ ନିଜକୁ ନ କରିପାରିବା। ତେଣୁ ସେଇ ଟାଇମ୍ରେ ନିଜକୁ ପ୍ରେଜେଣ୍ଟ କରାଇବେ ଠିକ୍ ଭାବରେ, ଆଦୌ ବିଚଳିତ ହେବେ ନାହିଁ କିମ୍ବା ଜଲ୍ଦି ଜଲ୍ଦିରେ କିଛି ଜିନିଷ କରିବେ ନାହିଁ। ପ୍ରପରଲି ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଧ୍ୟାନ ଦେବେ। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବହୁତ ହି ଫୋକସ୍ କରିବେ। ଯଦି ଆପଣ ମକ୍ ଟେଷ୍ଟ ଅଧିକା ଦେଇଥିବେ, ତାହେଲେ ଏଟା ଭଲସେ କରିପାରିବେ। ଏବଂ ତା ସହିତ ଯେଉଁମାନଙ୍କର ଏକ୍ଜାମ୍ ବହୁତ ଅଳ୍ପ ଦିନର ଅଛି, ଆପଣମାନେ ତ ଯାହା ପ୍ରାକ୍ଟିସ୍ କରୁଛନ୍ତି କେବଳ ମକ୍ ପ୍ରାକ୍ଟିସ୍ କରିକି ଯିବେ। ବଟ୍ ଯେଉଁମାନଙ୍କର ଏକ୍ଜାମ୍ ଲେଟ୍ ଅଛି, ମାନେ ମେ ମାସରେ ଅଛି ଲାଷ୍ଟକୁ ବା ଜୁନ୍ ମାସରେ ଅଛି, ତ ଆପଣ ଏଇ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ତ ଏମିତି କିଛି କିଛି ହାଲକା ଜିନିଷକୁ ରଖନ୍ତୁ, ମନକୁ ସବୁବେଳେ ପଜିଟିଭ୍ ରଖନ୍ତୁ। ମୁଁ ଆଉ ଥରେ କହିବି, ଭଗବାନଙ୍କୁ ସ୍ମରଣ କରିବେ, ନିଜର ଇଷ୍ଟ ଦେବାଦେବୀକୁ ମନେ ପକାଇବେ, ଘର ଲୋକଙ୍କୁ ମନେ ପକାଇବେ, ପଜିଟିଭ୍ ରଖିବେ ନିଜକୁ, ବଡ଼ିକୁ ହାଇଡ୍ରେଟେଡ୍ ରଖିବେ ନିହାତି ଭାବରେ, କାହିଁକିନା ଆମର ମେଣ୍ଟାଲ ସହିତ ଫିଜିକାଲି ଫିଟ୍ ରହିବା ଦରକାର ଏକ୍ଜାମ୍ରେ ଠିକ୍ ଭାବରେ ପରଫର୍ମ କରିବା ପାଇଁ। ଆମେ ସବୁବେଳେ ଭୁଲି ଯାଉ, ଆମେ ଖାଦ୍ୟ, ଶୋଇବା, ପିଇବା ଏଗୁଡ଼ାକ ସବୁ ଭୁଲି ଯାଉ। ତାର ନେଗେଟିଭ୍ ଇମ୍ପାକ୍ଟ, ତାର ହାର୍ମଫୁଲ୍ ଇମ୍ପାକ୍ଟଟା ଆମକୁ ଇନଡାଇରେକ୍ଟଲି, ପେସିଭଲି ମିଳେ ଆମକୁ, ଯେଉଁଟାକି ଆମେ ପରେ ଆମେ କନସେନ୍ଟ୍ରେସନ୍ ଆସେନି, ମୁଁ ଚିଡ଼ଚିଡ଼ା ଲାଗେ, ଆମକୁ ଥକାପଣ ଫିଲ୍ ହୁଏ, ଏସବୁ ଜିନିଷ ହେବ ନା। ତ ନିହାତି ଭାବରେ ଇଏ ତୁମକୁ କ'ଣ କରିପାରିବ? ଇନଡାଇରେକ୍ଟଲି ଡିଷ୍ଟ୍ରାକ୍ଟ କରିବ। ତୁମର ଯେତିକି ଫୋକସ୍ ରହିବା କଥା ସେତିକି ଫୋକସ୍ ରହିବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ କୁହେ, ଲାଗେ ନାହିଁ ଏଟା ଇମ୍ପୋର୍ଟାଣ୍ଟ ବୋଲି, ବହୁତ ଇମ୍ପୋର୍ଟାନ୍ସ ବହୁତ ଅଛି ବ୍ୟାକଗ୍ରାଉଣ୍ଡରେ।
ଠିକ୍ ଅଛି। ସୋ ଏଇ ଜିନିଷକୁ ଲକ୍ଷ୍ୟ କରିବେ। ବେଶୀ କିଛି କହିବିନି ଏ ଭିଡ଼ିଓଟାରେ। ସମସ୍ତଙ୍କୁ ଅଲ୍ the best ପୁରା ଆଡ୍ଡା ଟିମ୍ ତରଫରୁ। ଏବଂ ଆମେ ଯେଉଁ ପ୍ରଚେଷ୍ଟା କରିଛୁ, ଆପଣମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଯେତେ ଦିନ ପ୍ରିପାରେସନ୍ କରୁଛନ୍ତି, ତାକୁ ବେଷ୍ଟରୁ ବେଷ୍ଟ ଦିଅନ୍ତୁ ନିହାତି ଭାବରେ। ଏବଂ ତା ସହିତ ଆପଣ କେବେ ବି କୌଣସି କଥାରେ ଭାଙ୍ଗି ପଡ଼ିବେ ନାହିଁ, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରଖିଥିବେ। ଏଇ ମାନସିକତା, ଏଇ ପଜିଟିଭିଟି, ଏଇ ମେଣ୍ଟାଲ ଷ୍ଟେବିଲିଟିକୁ ନିଜକୁ କରେଇକି ଆପଣ ଯିବେ ଏକ୍ଜାମ୍ ହଲ୍କୁ, ପଜିଟିଭିଟିରେ ଯିବେ, ନିହାତି ରେଜଲ୍ଟ ଆପଣଙ୍କ ପାଇଁ ଭଲ ହିଁ ହେବ। ଏବେଠୁ ଭାବନ୍ତୁନି ରେଜଲ୍ଟ କ'ଣ ହେବ, ଏବେ କେବଳ ଗୋଟେ ଫୋକସ୍ କରିବେ, ମୁଁ ପରଫର୍ମ କେମିତି କରିବି। ସବୁବେଳେ ରେଜଲ୍ଟ ଓରିଏଣ୍ଟେଡ୍ ହେଲେ ନା ସେଇଟା ମନରେ ଅଧିକ ଭୟ ସୃଷ୍ଟି ହୁଏ। ଆପଣ ପରଫର୍ମ ଓରିଏଣ୍ଟେଡ୍ ହେଇକି ଯିବେ, ମୁଁ କେତେ ଭଲ ପରଫର୍ମ କରିବି, ମୁଁ କେତେ ଅଧିକରୁ ଅଧିକ ମାର୍କ ଆଣିବି, ଅର୍ଥାତ୍ ମୁଁ କେତେରେ କେତେ କ୍ୱେଶ୍ଚନ୍ ଠିକ୍ ଭାବରେ ଦେଇପାରିବି, ଆଟେଣ୍ଡ କରିପାରିବି, ତା ଉପରେ ଫୋକସ୍ କରନ୍ତୁ। ରେଜଲ୍ଟ ତ ପରବର୍ତ୍ତୀ ଅବସ୍ଥାରେ ଆସିବ ନା, ବୁଝିପାରିଲେ କି ନାହିଁ? ସୋ ଇଏ ରହୁଛି କଥା, ବହୁତ ଜିନିଷ ନାହିଁ, ନର୍ମାଲ ଜିନିଷ ଅଛି। So keep it in this mind. All the best ସମସ୍ତଙ୍କୁ, ନିହାତି ଭାବରେ ଭଲ ହେବ। କେମିତି ହେଲା ଏକ୍ଜାମକୁ ନିହାତି ଭାବରେ ଏକ୍ଜାମ ପରେ ଜଣାଇବେ।